ପ୍ରାର୍ଥନା କ'ଣ ଅଟେ?
ପ୍ରାର୍ଥନା ଗୋଟେ ପ୍ରକାର ବିଷୟ ଯାହା ସହିତ ଅଧିକାଂଶ ଧର୍ମ ଜଡ଼ିତ ହୋଇଅଛନ୍ତି।
କ'ଣ ପ୍ରତ୍ୟେକ ମନୁଷ୍ୟ ପ୍ରାର୍ଥନା କରିପାରିବ?
ଯେକୌଣସି ବ୍ୟକ୍ତି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବ।
ପ୍ରାର୍ଥନା କେତେ ପ୍ରକାରର ଅଟେ ବା ପ୍ରାର୍ଥନାର କିଛି ପ୍ରକାର ଅଛି କି?
ହଁ, ନିଶ୍ଚିତ ଭାବରେ ପ୍ରାର୍ଥନାର କିଛିଟା ପ୍ରକାର ରହିଅଛି। ଅନେକ।
ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମର ବଡି ପଶ୍ଚର କେମିତି ରହିବା ଆବଶ୍ୟକ ଅଟେ?
ବଡି ପଶ୍ଚର ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ
ଥାନ୍ତି, ଯଦି ପରମେଶ୍ୱର ଆମର ସମସ୍ତ ପ୍ରାର୍ଥନା ଶ୍ରବଣ କରନ୍ତି, ତାହେଲେ ସେ ଉତ୍ତର କ'ଣ ପାଇଁ ଦିଅନ୍ତି ନାହିଁ?
ହେ ହ୍ୟାଲୋ, ନମସ୍କାର। ମୁଁ ୱିଲସନ୍ ନାୟକ, ଆପଣମାନଙ୍କ ହୋଷ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଫେଥ୍ ଟକ୍ ଫେଲୋସିପ୍କୁ, ଯେଉଁ ସ୍ଥାନରେ ଆମମାନେ ଈଶ୍ୱରଙ୍କ ବିଷୟରେ ଆଲୋଚନା କରୁ, ବିଭିନ୍ନ ଟେଷ୍ଟିମନି ସେୟାର କରୁ, ପ୍ରେୟାର ସେସନ୍ କରୁ ଓ ଈଶ୍ୱରଙ୍କ ବାକ୍ୟର ପ୍ରଚାର କରୁ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ଆମମାନେ ଆରମ୍ଭ କରିବା, ପ୍ରାର୍ଥନା କରିବା। ହେ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଅଛ ତୁମ ଚରଣ ତଳେ ବସିବାର, ପୁନର୍ବାର ତୁମର ବାକ୍ୟ ବିଷୟରେ ଆଲୋଚନା କରିବାର। ସେଥି ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଯେକୌଣସି ବିଷୟ ଆମେ ଆଲୋଚନା କରିବୁ ପ୍ରଭୁ, ସେଥିମଧ୍ୟରେ ତୁମେ ଆମମାନଙ୍କୁ ଗାଇଡ୍ କର, ତୁମେ ଆମମାନଙ୍କୁ କଥା କୁହ ପ୍ରଭୁ। କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସାଥିରେ ରୁହ। ସମସ୍ତ ବିଷୟକୁ ତୁମ ଚରଣ ତଳେ ଦେଇ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ଗହଣରେ ଆଜିର ଅତିଥି ଉପସ୍ଥିତ ଅଛନ୍ତି, ଯିଏକି ଆଜ ଏ ଭଏସ୍ ଅଫ୍ ଅଡ଼ିଏନ୍ସ ହିସାବରେ ଆମମାନଙ୍କ ମଧ୍ୟକୁ ଆସିଅଛନ୍ତି। ଆଉ ସେ ଆମମାନଙ୍କୁ ଅନେକ ପ୍ରଶ୍ନ ପଚାରିବେ ଆଉ ଆମମାନେ ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବା। ଆସନ୍ତୁ, ଆମମାନେ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ମୁଁ ଆପଣଙ୍କୁ ସ୍ୱାଗତ କରୁଅଛି ଫେଥ୍ ଟକ୍ ଫେଲୋସିପ୍ ଚ୍ୟାନେଲକୁ। ଆଉ ଆପଣ ଆସିଅଛନ୍ତି as a voice of audience ଅନେକ ପ୍ରଶ୍ନ ନେଇକି। ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ସଂକ୍ଷିପ୍ତରେ ନିଜର ପରିଚୟ ଦେବେ ଏବଂ ଆପଣଙ୍କ ମନରେ ଯେକୌଣସି ପ୍ରଶ୍ନ ଅଛି ତାହା ଆମକୁ ପଚାରିବେ, ଆମେ ତାହାର ଉତ୍ତର ଦେବା ନିମନ୍ତେ ଚେଷ୍ଟା କରିବୁ।
ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦିଏ, ଆପଣଙ୍କ ଚ୍ୟାନେଲକୁ ଆସିବା ନିମନ୍ତେ ମୋତେ ସୁଯୋଗ ଦେଲେ। ମୁଁ ଆଜି ଭଏସ୍ ଅଫ୍ the audience ଆସିଅଛି ଆଉ ମୋ ନାମ ହେଉଛି ଅମିତ କୁମାର ଡିଗାଲ। ଆଉ ମୁଁ ଲୋକମାନଙ୍କର ପ୍ରଶ୍ନ ଗୁଡ଼ାକ ନେଇକି ଆସିଅଛି। ଆଉ ସେଇ ପ୍ରଶ୍ନମାନଙ୍କ ମଧ୍ୟରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ପ୍ରାର୍ଥନା କ'ଣ ଅଟେ? ଆଉ ଏ ପ୍ରଶ୍ନକୁ ଆଣିବାର ମୋର ମେନ୍ ଉଦ୍ଦେଶ୍ୟ ହେଉଛି, ଆଜି ଅନେକ ଲୋକମାନେ ଅନେକ ପ୍ରକାରରେ ପ୍ରାର୍ଥନା କରିଥାନ୍ତି, ଅନେକ ସ୍ଥାନରେ ପ୍ରାର୍ଥନା କରିଥାନ୍ତି, ଅନେକ ମାଧ୍ୟମରେ ପ୍ରାର୍ଥନା କରିଥାନ୍ତି। କିନ୍ତୁ ଆଜି ଅନେକ ଲୋକମାନେ ଜାଣିବାକୁ ଚାହୁଁଅଛନ୍ତି, ପ୍ରକୃତରେ ବାଇବଲ ହିସାବରେ ପ୍ରାର୍ଥନା କ'ଣ ଅଟେ?
ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ସାର୍, ଆପଣ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନେଇକି ଆମମାନଙ୍କ ମଧ୍ୟକୁ ଆସିଅଛନ୍ତି। କାରଣ ପ୍ରାର୍ଥନା ଗୋଟେ ଏ ପ୍ରକାର ବିଷୟ ଯାହା ସହିତ ନିତାନ୍ତ ଭାବରେ ଅଧିକାଂଶ ଧର୍ମ ଜଡ଼ିତ ହୋଇଅଛନ୍ତି। ଆପଣ ଯେଉଁ ପ୍ରଶ୍ନଟା କଲେ, ବାଇବଲ ଅନୁସାରେ ପ୍ରାର୍ଥନା କ'ଣ ଅଟେ, ତାହା ଯଦି ମୁଁ କହିବାକୁ ଯିବି, ମନୁଷ୍ୟ ଈଶ୍ୱରଙ୍କ ସହିତ ଯୋଗାଯୋଗ କରିବାର ମାଧ୍ୟମକୁ ପ୍ରାର୍ଥନା କୁହାଯାଏ, ଯେଉଁଦ୍ୱାରା କି ସେ ନିଜର ମନର କଥା ପରମେଶ୍ୱରଙ୍କୁ କହିପାରିବ ଏବଂ ପରମେଶ୍ୱର ତାକୁ ଯାହା କହିବାକୁ ଚାହୁଁଛନ୍ତି ତାହା ମଧ୍ୟ ସେ ଶୁଣିପାରିବ। ଅନେକ ସମୟରେ ଲୋକ ଭାବନ୍ତି ପ୍ରାର୍ଥନା ସମୟରେ କେବଳ ଆମେ କହି ଚାଲିବା ଆଉ ପରମେଶ୍ୱର ଶୁଣିବେ। କିନ୍ତୁ ବାଇବଲରେ ଯେଉଁ ପ୍ରାର୍ଥନା ବିଷୟରେ ଆମେ ଦେଖୁ, ତାହା ଆମମାନଙ୍କୁ ଜଣାଏ ଯେ ପ୍ରାର୍ଥନା କେବେ ମଧ୍ୟ ୱାନ୍ ୱେ ପ୍ରୋସେସ୍ ନୁହଁ, କିନ୍ତୁ ପ୍ରାର୍ଥନା ସବୁବେଳେ ଗୋଟେ ଟୁ ୱେ ପ୍ରୋସେସ୍ ହେବା ଦରକାର। ତାର ଅର୍ଥ ଆମମାନେ ପରମେଶ୍ୱରଙ୍କୁ କଥା କହିବା, ସେ ଶୁଣିବେ ଏବଂ ସେ ଯେତେବେଳେ କଥା କହିବେ ଆମେମାନେ ମଧ୍ୟ ଶୁଣିବା। ଯେମିତିକି ଯେତେବେଳେ ଆମେ ଜଣକୁ କଲ୍ କରୁ, ସେଇ ସମୟରେ କେବଳ ଆମେ ତାଙ୍କୁ କଥା କହିନଥାଉ, ସେ ମଧ୍ୟ ଆମକୁ କଥା କହିଥାନ୍ତି। ତ ଏଇଟା ଗୋଟେ ଟୁ ୱେ ପ୍ରୋସେସ୍ ହେଇଥାଏ। ଠିକ୍ ସେଇ ପ୍ରକାର ଭାବରେ ପ୍ରାର୍ଥନା ମଧ୍ୟ ଗୋଟେ ଟୁ ୱେ ପ୍ରୋସେସ୍, ଯେଉଁଠି ଆମେ ପରମେଶ୍ୱରଙ୍କୁ କଥା କହିବା ଏବଂ ପରମେଶ୍ୱର ମଧ୍ୟ ଆମକୁ କଥା କହିବେ।
ଆଚ୍ଛା ସାର୍, ଆପଣ ଯେ ପ୍ରକାର କହିଲେ ପ୍ରାର୍ଥନା ହେଉଛି ଏକ ମାଧ୍ୟମ ଈଶ୍ୱରଙ୍କ ସହିତ କମ୍ୟୁନିକେଟ୍ କରିବାର, ତ ଏଠାରେ ମୋର ଆଉ ଗୋଟେ ପ୍ରଶ୍ନ ଅଛି କି ପ୍ରାର୍ଥନା କାହିଁକି କରିବା ଆବଶ୍ୟକ ଅଟେ?
ଦେଖନ୍ତୁ, ଯେମିତିକି ମୁଁ କହିଲି, ପ୍ରାର୍ଥନା ଗୋଟେ ମାଧ୍ୟମ ଯେଉଁଦ୍ୱାରା ଆମେ ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରିପାରିବା ବା କମ୍ୟୁନିକେଟ୍ କରିପାରିବା। ଆଉ କମ୍ୟୁନିକେଟ୍ କରିବା ଦ୍ୱାରା ବା କଥାବାର୍ତ୍ତା କରିବା ଦ୍ୱାରା କ'ଣ ହୁଏ ନା, ଆମମାନଙ୍କର ସମ୍ପର୍କ ପରମେଶ୍ୱରଙ୍କ ସହିତ ଜଡ଼ିତ ହେଇଥାଏ। ଆଉ ମନୁଷ୍ୟ ଆଉ ଈଶ୍ୱର ମଧ୍ୟରେ ଯେଉଁ ଫାଟ ଅଛି, ସେ ଫାଟକୁ ଦୂର କରିବା ନିମନ୍ତେ ଆମମାନଙ୍କୁ ପ୍ରାର୍ଥନା ଗୋଟେ ମାଧ୍ୟମ ଆକାରରେ ଦିଆଯାଇଅଛି। ତ ପ୍ରଥମ ବିଷୟ ହେଉଛି, ଯେତେବେଳେ ଆମମାନେ ପ୍ରାର୍ଥନା କରିବା, ଆମମାନେ ଗୋଟେ ରିଲେସନସିପ୍କୁ ପରମେଶ୍ୱରଙ୍କ ସହିତ ବିଲ୍ଡ କରିପାରିବା। ଆଉ ସେ ରିଲେସନସିପ୍କୁ ଆମେ ବିଲ୍ଡ କରିକି ସେଟାକୁ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଅଛି। ତେଣୁ ପ୍ରାର୍ଥନା କରିବା ଆବଶ୍ୟକ। ଦ୍ୱିତୀୟରେ, ଯେତେବେଳେ ଆମେ ପ୍ରାର୍ଥନା କରିବା, ପ୍ରାର୍ଥନା କରିବା ଦ୍ୱାରା ଆମେ ଅନେକ ଗାଇଡେନ୍ସ ପରମେଶ୍ୱରଙ୍କ ଠାରୁ ପାଇପାରିବା। କାରଣ ଆପଣ ଦେଖିପାରୁଥିବେ, ଆମେ ଯେତେବେଳେ ଏଇ ଜଗତରେ ବଞ୍ଚୁଅଛୁ, ହୁଏତ ଆମ ପାଖରେ ସେତିକି ଜ୍ଞାନ ନାହିଁ ଯେ ଆମେ ସବୁ ବିଷୟର ଡିସିଜନ୍ ନେଇପାରିବା। କାରଣ ମନୁଷ୍ୟ ହିସାବରେ ଆମମାନେ ଅନେକ ବିଷୟରେ ପଛରେ ପଡ଼ିଯାଉ। ମନୁଷ୍ୟ ହିସାବରେ ଅନେକ ସମୟରେ ଆମମାନେ ସୀମିତ ଭାବରେ ରହିଯାଇଥାଉ। କିନ୍ତୁ ଯଦି ଆମମାନେ ଈଶ୍ୱରଙ୍କର ସହାୟତାକୁ ଲୋଡ଼ିବା, ଈଶ୍ୱରଙ୍କ ଠାରୁ କିଛି ବିଷୟ ଜାଣିବାକୁ ଇଚ୍ଛା କରିବା, ତାଙ୍କଠାରୁ ଚାଳନାକୁ ଏକ୍ସପେକ୍ଟ କରିବା, ତାଙ୍କଠାରୁ ଗାଇଡେନ୍ସକୁ ଏକ୍ସପେକ୍ଟ କରିବା, ସେ ଆମକୁ ଗାଇଡେନ୍ସ ମଧ୍ୟ ଦେବେ। ତ ଗାଇଡେନ୍ସ ପାଇବାର ମଧ୍ୟ ପ୍ରାର୍ଥନା ହେଉଛି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ, ଯାହାକି ଆପଣ ହିତୋପଦେଶ ତାର 3 ଅଧ୍ୟାୟ 5 ଏବଂ 6 ପଦରେ ପାଇପାରିବେ। ଆଉ ତୃତୀୟ ବିଷୟ ହେଉଛି, ଯେତେବେଳେ ଆପଣ ପ୍ରାର୍ଥନା କରୁଛନ୍ତି, ଆପଣ ଗୋଟେ କମ୍ଫର୍ଟକୁ ପାଇପାରିବେ, ଗୋଟେ ସାନ୍ତ୍ୱନା ପାଇପାରିବେ ଏବଂ ଶାନ୍ତି ମଧ୍ୟ ପାଇପାରିବେ। କାରଣ ଆଜି ଯେତେବେଳେ ଆମେ ମନୁଷ୍ୟ ଭାବରେ ଜଗତର ଜୀବନଯାପନ କରୁଛୁ, ଅନେକ ସମୟରେ ଦୁଃଖ, କଷ୍ଟ, ସମସ୍ୟା ଆମମାନଙ୍କୁ ଘାରିଥାଏ। ସେହି ସମୟରେ ଯେତେବେଳେ ଆପଣ ଜଣେ ସୃଷ୍ଟିକର୍ତ୍ତା ପରମେଶ୍ୱର, ଯିଏକି ପ୍ରେମିକ, ଯିଏକି ଦୟାଳୁ, ଯିଏକି ନ୍ୟାୟବାନ, ତାଙ୍କ ନିକଟରେ ଯେତେବେଳେ ଆପଣ ପ୍ରାର୍ଥନା କରିବେ, ସେହି ସମୟରେ କ'ଣ ହେବ ନା ଆପଣଙ୍କୁ ଗୋଟେ ଆତ୍ମସନ୍ତୁଷ୍ଟି ମିଳିବ, ଆପଣଙ୍କୁ ଗୋଟେ କମ୍ଫର୍ଟ ମିଳିବ ଆଉ ଆପଣ ଶାନ୍ତି ପାଇପାରିବେ। ତେଣୁ ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ।
ଆପଣ ଯେମିତି କହିଲେ, ପ୍ରାର୍ଥନା ହେଉଛି ଈଶ୍ୱରଙ୍କ ଠାରୁ ଗାଇଡାନ୍ସ ପାଇବା ବା ନିଜକୁ କମ୍ଫର୍ଟ କରାଇବା ବା ଈଶ୍ୱରଙ୍କ ସହିତ ଏକ ସମ୍ପର୍କ ସ୍ଥାପନ କରିବା, ତ ନିହାତି ଭାବରେ ଏହା ଏକ ଉତ୍ତମ ବିଷୟ ଅଟେ। ମୋର ଏଠାରେ ଆଉ ଗୋଟେ ପ୍ରଶ୍ନ ଅଛି କି ପ୍ରାର୍ଥନା କିଏ କରିପାରିବ? କ'ଣ ପ୍ରତ୍ୟେକ ମନୁଷ୍ୟ ପ୍ରାର୍ଥନା କରିପାରିବ ନା କିଛି ବଛା ଲୋକମାନେ ପ୍ରାର୍ଥନା କରିପାରନ୍ତି?
ବର୍ତ୍ତମାନ ସମୟରେ ଯେତେବେଳେ ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ଆସିଲେ, ସେ ଆସିକି କ'ଣ କଲେ? ସମଗ୍ର ମାନବ ଜାତି ନିମନ୍ତେ ନିଜର ପ୍ରାଣକୁ ଦେଇଦେଲେ। ଗୋଟେ ପ୍ରାୟଶ୍ଚିତ ସେ କଲେ ଆଉ ପରିତ୍ରାଣ ନିମନ୍ତେ ସେ ନିଜକୁ ବଳିଦାନ କଲେ। ଆଉ ଯେହେତୁ ସେ ପରିତ୍ରାଣ ନିମନ୍ତେ ନିଜକୁ ବଳିଦାନ କଲେ, ଏବେ ଯେକୌଣସି ବ୍ୟକ୍ତି ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବ, ପରମେଶ୍ୱରଙ୍କ ସହିତ ସିଧାସଳଖ ଭାବରେ କଥାବାର୍ତ୍ତା କରିପାରିବ, ଆଉ କୌଣସି ମଧ୍ୟସ୍ଥିର ଆବଶ୍ୟକତା ନାହିଁ। ଅନେକ ସମୟରେ ଲୋକମାନେ ଭାବନ୍ତି, ମୁଁ ନିଜେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିପାରିବି ନାହିଁ, ତେଣୁ ମୁଁ ଗୋଟେ ପାଳକଙ୍କ ପାଖକୁ ଗଲେ ସେ ମୋ ପାଇଁ ପ୍ରାର୍ଥନା କରିଦେବେ। ଅନେକ ଲୋକ ଭାବନ୍ତି, ମୁଁ ଜଣେ ଫାଦରଙ୍କ ପାଖକୁ ଗଲେ ସେ ମୋ ପାଇଁ ପ୍ରାର୍ଥନା କରିଦେବେ। ତ ଅନେକ ଲୋକ ଏ ପ୍ରକାର ଚିନ୍ତାଧାରାରେ ରହିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଅଛି, ବର୍ତ୍ତମାନ ସମୟରେ ଯେହେତୁ ଯୀଶୁଖ୍ରୀଷ୍ଟ ତାଙ୍କର ବଳିଦାନ କରି ସମସ୍ତ ବିଷୟ ସମାପ୍ତ କରିସାରିଅଛନ୍ତି, ଅର୍ଥାତ୍ ମନୁଷ୍ୟ ଆଉ ଈଶ୍ୱରଙ୍କ ମଧ୍ୟରେ ଯେଉଁ ଦୂରତା ଥିଲା, ସେ ଦୂରତାର ସେ ସମାଧାନ କରିସାରିଅଛନ୍ତି। ତେଣୁ ଏବେ ଯେକୌଣସି ବ୍ୟକ୍ତି ଈଶ୍ୱରଙ୍କ ସହିତ ଯୋଗାଯୋଗ କରିପାରିବ। କାରଣ ଯୀଶୁଖ୍ରୀଷ୍ଟ ଯେଉଁଦିନ କ୍ରୁଶରେ ବଳିଦାନ ହେଲେ, ସେଦିନ ମନ୍ଦିରର ବିଚ୍ଛେଦ ବସ୍ତ୍ର ଚିରିଗଲା। ଅର୍ଥାତ୍ ଯେକୌଣସି ବ୍ୟକ୍ତି, ଯେକୌଣସି ଗୋଷ୍ଠୀର ବ୍ୟକ୍ତି, ଯେକୌଣସି ଜାତିର ବ୍ୟକ୍ତି, ସେ କଳା ଲୋକ ହଉ କି ଗୋରା ଲୋକ ହଉ କି ଡେଙ୍ଗା ଲୋକ ହଉ କି ଗେଡ଼ା ଲୋକ ହଉ, ଯେକୌଣସି ବ୍ୟକ୍ତି ହଉ, ସେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଯାଇପାରିବ, ଅର୍ଥାତ୍ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରିବ। କିନ୍ତୁ ଏଇଥିରେ ମଧ୍ୟ ଦୁଇ ପ୍ରକାର ବିଷୟ ଅଛି। ଦୁଇ ପ୍ରକାର ଲୋକ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଜଣେ ହେଉଛି ପାପୀ ମନୁଷ୍ୟ, ଆଉ ଜଣେ ହେଉଛି ଧାର୍ମିକ ମନୁଷ୍ୟ। ତ ଯେତେବେଳେ ଜଣେ ପାପୀ ମନୁଷ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତ ସେ ପ୍ରଥମରେ ଏଇ ବିଷୟ ପ୍ରାର୍ଥନା କରିବା ଦରକାର ଯେ ପ୍ରଭୁ, ମୁଁ ଜଣେ ପାପୀ ଅଟେ, ମୋତେ ତୁମେ କ୍ଷମା କର। ଅର୍ଥାତ୍ ଅନୁତାପର ପ୍ରାର୍ଥନା ସେ କରିବା ଆବଶ୍ୟକ, ଆଉ ସେଇ ପ୍ରାର୍ଥନା ହିଁ ପରମେଶ୍ୱର ତାର ଶୁଣିବେ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ପରିତ୍ରାଣ ପାଇ ଧାର୍ମିକ ଗଣିତ ହୁଏ, ବାଇବଲ ପ୍ରକାଶ କରେ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ତ ଯେତେବେଳେ ଜଣେ ବ୍ୟକ୍ତି ପରିତ୍ରାଣ ପାଏ, ସେ ଧାର୍ମିକ ହେଇଯାଏ, ଆଉ ସେଇ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରିବ ବୋଲି ବାଇବଲ ଆମମାନଙ୍କୁ ପ୍ରକାଶ କରେ।
ଆଚ୍ଛା ସାର୍, ମୋର ଆଉ ଗୋଟେ ପ୍ରଶ୍ନ ଅଛି। ପ୍ରାର୍ଥନା କେତେ ପ୍ରକାରର ଅଟେ ବା ପ୍ରାର୍ଥନାର କିଛି ପ୍ରକାର ଅଛି କି?
ହଁ, ନିଶ୍ଚିତ ଭାବରେ ପ୍ରାର୍ଥନାର କିଛିଟା ପ୍ରକାର ରହିଅଛି। ଅନେକ ପ୍ରକାର ଭାବରେ ଆମେ ପ୍ରାର୍ଥନା କରିପାରିବା, କିନ୍ତୁ ସେଥିମଧ୍ୟରୁ କିଛିଟା ମୁଖ୍ୟ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଅଛି। ଯେମିତିକି ତାକୁ ମୁଁ ଗୋଟେ ନାମ ଦେବି, ତାହା ହେଉଛି ଆକ୍ଟସ୍। ଆକ୍ଟସ୍ ମାନେ ହେଉଛି ACTS। A for adoration. ଆଡୋରେସନର ଅର୍ଥ ହେଉଛି ପ୍ରଶଂସା ବର୍ଣ୍ଣନା କରିବା। ଆମେ ପରମେଶ୍ୱରଙ୍କ ଠାରେ ଯେତେବେଳେ ପ୍ରାର୍ଥନା କରିବାକୁ ଯାଉଅଛୁ, ପରମେଶ୍ୱର କିଏ, ପରମେଶ୍ୱର କ'ଣ କରିପାରନ୍ତି, ପରମେଶ୍ୱରଙ୍କର ସାମର୍ଥ୍ୟ କ'ଣ, ସେ ଅତୀତରେ କ'ଣ କରିଛନ୍ତି, ସେଇ ସବୁକୁ ନେଇକି ଆମେ ତାଙ୍କର ପ୍ରଶଂସାକୁ ବର୍ଣ୍ଣନା କରିପାରିବା। ତ ପ୍ରଥମ ବିଷୟ ହେଉଛି ଆମେ ପ୍ରଶଂସା ମାଧ୍ୟମରେ ତାଙ୍କ ନିକଟରେ ପ୍ରାର୍ଥନା କରିପାରିବା। ଦ୍ୱିତୀୟ ହେଉଛି ସି। ସିର ଅର୍ଥ ହେଉଛି କନଫେସନ୍। ଆଜି ମନୁଷ୍ୟ ଜୀବନରେ ମନୁଷ୍ୟ କୋଉଠି ନା କୋଉଠି କିଛି ନା କିଛି ଭୁଲ କରିଥାଏ, ଆଉ ସେ ଯେତେବେଳେ ନିଜର ଭୁଲକୁ ପରମେଶ୍ୱରଙ୍କ ନିକଟରେ ସ୍ୱୀକାର କରେ, ଅନୁତାପର ସହିତ, ତାହାକୁ ହିଁ କନଫେସନ୍ କୁହାଯାଏ। ତାହା ହୁଏତ ଜଣେ ପାପୀ ମନୁଷ୍ୟ ଯେତେବେଳେ ପ୍ରଥମ ଥର ପାଇଁ ଯୀଶୁଙ୍କ ନିକଟକୁ ଆସୁଛି, ସେତେବେଳେ ମଧ୍ୟ ସେ କରିପାରେ, କିମ୍ବା ଯେତେବେଳେ ଆମମାନେ ପ୍ରଭୁଙ୍କୁ ପାଇଛୁ, ଧାର୍ମିକ ଗଣିତ ମଧ୍ୟ ହୋଇଛୁ, କିନ୍ତୁ ଅନେକ ସମୟରେ ଆମର ଭୁଲ ଭାଲ ହେଇଯାଏ। ସେତେବେଳେ ତ ଆମେ ଆଉ କହିବାନି ଯେ ପ୍ରଭୁ, ମୁଁ ପାପୀ, ମୁଁ ଭୁଲ କରିଛି, ମୋତେ ତୁମେ କ୍ଷମା କର। କାରଣ ପରମେଶ୍ୱର ଯଦି ଆମକୁ ଥରେ ଧାର୍ମିକ ଗଣିତ କରିଅଛନ୍ତି, ଆମେ ଧାର୍ମିକ ଗଣିତ ହୋଇ ସାରିଅଛୁ। ତଥାପି ଯେହେତୁ ଆମେ କିଛି ଭୁଲ କରିଦେଇଛୁ, ଆମେ ପରମେଶ୍ୱରଙ୍କ ନିକଟରେ ତାକୁ ସ୍ୱୀକାର କରିପାରିବା। ତ ତାହା ହେଉଛି କନଫେସନ୍। ତୃତୀୟ ବିଷୟ ହେଉଛି T for thanks giving. ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବା। ଆଜି ଛୋଟବେଳୁ ଆଜି ପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କ ଜୀବନରେ କେତେ କାର୍ଯ୍ୟ କରିଅଛନ୍ତି, ଆମମାନଙ୍କୁ ସୁରକ୍ଷା ଦେଇକି ଆଜି ପର୍ଯ୍ୟନ୍ତ ବଞ୍ଚେଇ ଆଣିଅଛନ୍ତି। ସେଥିପାଇଁ ମଧ୍ୟ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବା ଆଉ ଧନ୍ୟବାଦ ଦେବା ନିତାନ୍ତ ଆବଶ୍ୟକ ମଧ୍ୟ ଅଟେ। ଆଉ thanks ଗିଭିଂର ଆଉ ଗୋଟେ ପ୍ରକାର ମଧ୍ୟ ବିଷୟ ରହିଛି, ତାହାକୁ ଆମେ କହିବା ଆଡ଼ଭାନ୍ସ thanks giving. ଆପଣଙ୍କ ଜୀବନରେ ଗୋଟେ ବିଷୟ ଘଟି ନାହିଁ, କିନ୍ତୁ ଘଟିବା ପୂର୍ବରୁ ଆପଣ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବେ। ଯେମିତିକି ଆପଣ କହିପାରିବେ, ପରମେଶ୍ୱର, ତୁମେ ଏଇ ବର୍ଷ ମୋତେ ଫାଇନାନ୍ସିଆଲି ବ୍ଲେସିଂ ଦେବାକୁ ଯାଉଅଛ ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ପରମେଶ୍ୱର, ମୋର ଏଇ ଜବ୍ ମୁଁ ପାଇବାକୁ ଯାଉଅଛି ବୋଲି ମୁଁ ତୁମକୁ ଧନ୍ୟବାଦ ଦେଉଅଛି। ତ ଆପଣ ପରମେଶ୍ୱରଙ୍କୁ ଆଡ଼ଭାନ୍ସ ମଧ୍ୟ thanks giving କରିପାରିବେ, ଯେଉଁ ବିଷୟ ଆପଣ ପାଇନାହାନ୍ତି କିନ୍ତୁ ପାଇବେ ବୋଲି ଆପଣ ଭରସା କରୁଛନ୍ତି, କାରଣ ଈଶ୍ୱର ଆପଣଙ୍କୁ ତାହା ଦେଇପାରିବେ, ତାହା ଆପଣ ଜାଣିପାରୁଛନ୍ତି। ଚତୁର୍ଥ ବିଷୟ ହେଉଛି S, S for supplication. ସପ୍ଲିକେସନର ଅର୍ଥ ହେଉଛି ବିନତି ପ୍ରାର୍ଥନା ବା ଅନୁରୋଧର ପ୍ରାର୍ଥନା। ଯଦି ଆପଣଙ୍କ ଜୀବନରେ କିଛି ଆବଶ୍ୟକତା ରହିଅଛି, କିଛି ନିଡ୍ସ ଅଛି, ତାହା ମଧ୍ୟ ଆପଣ ପରମେଶ୍ୱରଙ୍କ ନିକଟରେ ମାଗିପାରିବେ। ଆପଣଙ୍କର ପ୍ରାର୍ଥନା ବିନତି ପରମେଶ୍ୱରଙ୍କ ନିକଟରେ ଜଣାଇ ପାରିବେ, କାରଣ ସେ ସେଇ ପ୍ରାର୍ଥନା ଶୁଣିବାର ପରମେଶ୍ୱର ଅଟନ୍ତି। ତ ମୁଁ ଯେଉଁ ଆକ୍ଟସ ବିଷୟରେ ଆପଣଙ୍କୁ କହିଲି, A for adoration, C for confession, T for thanksgiving ଏବଂ ଏସ୍ ଫର୍ ସପ୍ଲିକେସନ୍। ପୁଣି ଆଉ ଗୋଟେ ମଧ୍ୟ ବିଷୟ ଅଛି, ତାହାକୁ ଆମମାନେ କହୁ ଇଣ୍ଟରସେସନ୍ ବା ଇଣ୍ଟରସେସରି ପ୍ରେୟାର, ମଧ୍ୟସ୍ଥି ପ୍ରାର୍ଥନା। ତାର ଅର୍ଥ ହେଉଛି ଆମେ ଯେତେବେଳେ ଆଉ ଜଣେ ବ୍ୟକ୍ତିଙ୍କ ପାଇଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ, ତାହାକୁ ଇଣ୍ଟରସେସରି ପ୍ରେୟାର ବୋଲି କୁହାଯାଏ। ତ ଆପଣ ମଧ୍ୟ ଜଣେ ବ୍ୟକ୍ତିଙ୍କର ନିଡ୍ ପାଇଁ ପ୍ରାର୍ଥନା କରିପାରିବେ, ଅନ୍ୟ ଜଣଙ୍କର ଆବଶ୍ୟକତା ପାଇଁ ମଧ୍ୟ ଆପଣ ପ୍ରାର୍ଥନା କରିପାରିବେ, ତାହାକୁ ଇଣ୍ଟରସେସରି ପ୍ରେୟାର କୁହାଯାଏ। ମୁଖ୍ୟତଃ ଭାବରେ ବାଇବଲରେ ଏହି ସମସ୍ତ ପ୍ରକାରର ପ୍ରାର୍ଥନା ଆମେ ଦେଖିପାରିବା।
ଆଚ୍ଛା, ବାଇବଲ ହିସାବରେ ପ୍ରାର୍ଥନା କରିବା ପାଇଁ କିଛି ସ୍ପେସିଫିକ୍ ସ୍ଥାନ ରହିଅଛି କି, ଯେଉଁଠାରେ କି ଆମେ ଯାଇକି ପ୍ରାର୍ଥନା କରିପାରିବା?
ଯଦି ଆପଣ ଦେଖିବେ ବାଇବଲକୁ, ବାଇବଲରେ କେବେ ମଧ୍ୟ କୌଣସି ସ୍ପେସିଫିକ୍ ସ୍ଥାନରେ କେବଳ ପ୍ରାର୍ଥନା କରିବା ବିଷୟରେ ଲେଖାଯାଏ ନାହିଁ। ବାଇବଲ ଅନୁସାରେ ଜଣେ ବ୍ୟକ୍ତି ଯେକୌଣସି ସ୍ଥାନରେ ପ୍ରାର୍ଥନା କରିପାରିବ, କାରଣ ପରମେଶ୍ୱର ସବୁ ସ୍ଥାନରେ ରହିବାର ପରମେଶ୍ୱର। ସେ ଜଣେ ସର୍ବବିଦ୍ୟମାନ ପରମେଶ୍ୱର ଅଟନ୍ତି। ପରମେଶ୍ୱରଙ୍କୁ ଆମେ କୌଣସି କୋଠରୀ ମଧ୍ୟରେ ସୀମିତ କରିକି ରଖିପାରିବା ନାହିଁ। ସେ ସର୍ବବିଦ୍ୟମାନ ପରମେଶ୍ୱର ଅଟନ୍ତି। ଆପଣ ଏବେ ଆମେରିକା ଗଲେ ତାଙ୍କୁ ପାଇପାରିବେ, ଆଫ୍ରିକା ଗଲେ ତାଙ୍କୁ ପାଇପାରିବେ, ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ, ଆପଣ ତାହାଙ୍କର ଉପସ୍ଥିତିକୁ ପାଇପାରିବେ। ତ ପ୍ରାର୍ଥନା କରିବା ନିମନ୍ତେ ସେମିତି ପର୍ଟିକୁଲାର ସେଇ ସ୍ଥାନକୁ ଗଲେ ହିଁ ଆମେ ପ୍ରାର୍ଥନା କରିବା, ସେମିତି ନୁହଁ। ତଥାପି ଶୃଙ୍ଖଳା ଦୃଷ୍ଟିରୁ ଗୋଟେ ସ୍ଥାନ ରହିଥାଏ। ଯେମିତିକି ଯଦି ଖ୍ରୀଷ୍ଟିଆନିଟିରେ ଆମେ ଦେଖିବା, ଚର୍ଚ୍ଚ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ଯାଇକି ଲୋକମାନେ ପ୍ରାର୍ଥନା କରନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ଆପଣ କେବଳ ଚର୍ଚ୍ଚକୁ ଗଲେ ହିଁ ପ୍ରାର୍ଥନା କରିପାରିବେ। ଆପଣ ନିଜ ଘରେ ପ୍ରାର୍ଥନା କରିପାରିବେ, ଆପଣ ବାଟ ମଧ୍ୟରେ ପ୍ରାର୍ଥନା କରିପାରିବେ, ଆପଣ ନିଜ ଅଫିସରେ ପ୍ରାର୍ଥନା କରିପାରିବେ। ଆପଣ ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ଆପଣ ପ୍ରାର୍ଥନା କରିପାରିବେ, କାରଣ ଆପଣଙ୍କର ପ୍ରାର୍ଥନା ଶୁଣିବା ନିମନ୍ତେ ସେ ପରମେଶ୍ୱର ସେହି ସ୍ଥାନରେ ଉପସ୍ଥିତ ଥିବେ। ତ ଆପଣଙ୍କର ପରିସ୍ଥିତିକୁ ନେଇକି ଆପଣ ପ୍ରାର୍ଥନା କରିପାରିବେ। ଉଦାହରଣ ସ୍ୱରୂପ ଧରି ନିଅନ୍ତୁ, ଯଦି ଆପଣ ଗୋଟେ ଫ୍ଲାଇଟ୍ରେ ଯାଉଅଛନ୍ତି ଆଉ କିଛି ଦୁର୍ଘଟଣା ଘଟିବ ବୋଲି ସେଠି ଆନାଉନ୍ସମେଣ୍ଟ କରାଯାଇଅଛି, ତାହେଲେ ଆପଣ କ'ଣ କରିବେ? ସେଇ ସ୍ଥାନରୁ ଓହ୍ଲେଇ ଆସି ଉପାସନା ଗୃହକୁ, ପ୍ରାର୍ଥନା ଗୃହକୁ ଯାଇକି ପ୍ରାର୍ଥନା କରିବେ ନା ସେଇ ସ୍ଥାନରେ ଈଶ୍ୱରଙ୍କୁ ଡାକିବେ? ଆପଣ ନିତାନ୍ତ ଭାବରେ ସେଇ ସ୍ଥାନରେ ହିଁ ଈଶ୍ୱରଙ୍କୁ ଡାକିବେ, କାରଣ ଆପଣ କେଉଁଠି ନା କେଉଁଠି ଜାଣିଅଛନ୍ତି ଯେ ଈଶ୍ୱର ସବୁ ଜାଗାରେ ଅଛନ୍ତି। ତାର ଅର୍ଥ ଆପଣ ଈଶ୍ୱରଙ୍କୁ ଯେକୌଣସି ସ୍ଥାନରେ ପ୍ରାର୍ଥନା କରିପାରିବେ ଆପଣଙ୍କର ପରିସ୍ଥିତିକୁ ଧରିକି।
ଆପଣ ଯେ ପ୍ରକାର କହିଲେ, ପ୍ରାର୍ଥନା କରିବାର କୌଣସି ସ୍ଥାନ ନଥାଏ, ଯେଉଁ ଜାଗାରେ ମଧ୍ୟ ଆମେ ପ୍ରାର୍ଥନା କରିପାରିବା। ତ ଏଠାରେ ମୁଁ ଆଉ ଗୋଟେ ପ୍ରଶ୍ନ ଆଡ଼୍ କରିବାକୁ ଚାହିଁବି। ପ୍ରାର୍ଥନା କରିବାର କିଛି ସ୍ପେସିଫିକ୍ ସମୟ ଥାଏ କି? ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମେ ପ୍ରାର୍ଥନା କରିବା ଆବଶ୍ୟକ କି?
ଦେଖନ୍ତୁ, ଯଦି ଆମେ ବାଇବଲକୁ ଦେଖିବା, ବାଇବଲରେ ସେମିତି କୌଣସି ମଧ୍ୟ ସ୍ପେସିଫିକ୍ ସମୟରେ ପ୍ରାର୍ଥନା କରିବା ବିଷୟରେ ଲେଖାଯାଏ ନାହିଁ। କିନ୍ତୁ ପ୍ରାର୍ଥନା ଲୋକ କେଉଁ କେଉଁ ସମୟରେ କରିଅଛନ୍ତି, ତାହା ଆମେ ବାଇବଲରୁ ଦେଖିପାରିବା। ଯେମିତିକି ଅନେକ ଲୋକ ସକାଳ ସମୟରେ ପ୍ରାର୍ଥନା କରିଛନ୍ତି, କିଏ ମଧ୍ୟରାତ୍ରିରେ ପ୍ରାର୍ଥନା କରିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ପ୍ରାର୍ଥନା କରିଛନ୍ତି। ଯଦି ଯୀଶୁଙ୍କୁ ଆମେ ଦେଖିବା, ଯୀଶୁ ସାରା ରାତି ପ୍ରାର୍ଥନା କରୁଥିଲେ। କିନ୍ତୁ ବାଇବଲରେ କୌଣସି ମଧ୍ୟ ସ୍ପେସିଫିକ୍ ଟାଇମ୍ ସେମିତି ଦିଆଯାଇ ନାହିଁ ଯେ ଆମେ କେବଳ ଏଇ ସମୟରେ ହିଁ ପ୍ରାର୍ଥନା କରିପାରିବା। ତ ଆପଣଙ୍କର କନଭିନିଏନ୍ସକୁ ନେଇକି ଆପଣ ପ୍ରାର୍ଥନା କରିପାରିବେ। ଯଦି ଆପଣ ସକାଳେ ପ୍ରାର୍ଥନା କରିବା ନିମନ୍ତେ କମ୍ଫର୍ଟେବଲ୍ ଅଛନ୍ତି, ଆପଣ ସକାଳେ ପ୍ରାର୍ଥନା କରିପାରିବେ। ଯଦି ଆପଣ ମଧ୍ୟରାତ୍ରିରେ ପ୍ରାର୍ଥନା କରିବା ନିମନ୍ତେ କମ୍ଫର୍ଟେବଲ୍ ଅଛନ୍ତି, ତାହେଲେ ଆପଣ ମଧ୍ୟରାତ୍ରିରେ ପ୍ରାର୍ଥନା କରିପାରିବେ। ତ ଆପଣଙ୍କର ସିଚୁଏସନ୍, ଆପଣଙ୍କର ପରିସ୍ଥିତିକୁ ନେଇକି ଆପଣ ପ୍ରାର୍ଥନା କରିପାରିବେ। ଯଦି ଆପଣ ନାଇଟ୍ ସିଫ୍ଟରେ ଡ୍ୟୁଟି କରୁଛନ୍ତି, ଆପଣ କ'ଣ ନାଇଟ୍ ଟାଇମ୍ରେ ପ୍ରେୟାର କରିପାରିବେ କି? କରିପାରିବେନି। ତ ଆପଣ ଦିନ ବେଳେ କରିବେ। କିନ୍ତୁ ଆପଣ ଯଦି ଡେ ସିଫ୍ଟରେ କାମ କରୁଛନ୍ତି, ଆପଣ ମର୍ଣ୍ଣିଂ ଟାଇମ୍ରେ କରିପାରିବେ କିମ୍ବା ଇଭିନିଂ ଟାଇମ୍ରେ କରିପାରିବେ କିମ୍ବା ନାଇଟ୍ ଟାଇମ୍ରେ କରିପାରିବେ। ଆପଣ କେଉଁ ସମୟରେ ନିଜକୁ ପ୍ରାର୍ଥନାରେ ଆଭେଲେବୁଲ୍ କରିପାରିବେ, ସେଇଟା ଆପଣ ନିଜେ ଜାଣିବା ଦରକାର ଆଉ ସେଇ ଅନୁସାରେ ନିଜେ ଡିସାଇଡ଼୍ କରିବା ଦରକାର ଯେ ମୁଁ ଏଇ ସମୟରେ ପ୍ରାର୍ଥନା କଲେ ମୁଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିପାରିବି। ତ ସେମିତି କୌଣସି ସ୍ପେସିଫିକ୍ ଟାଇମ୍ ନାହିଁ। ଅନେକ ଲୋକ କହିଥାନ୍ତି ମର୍ଣ୍ଣିଂର ପ୍ରେୟାର ହେଉଛି ସବୁଠାରୁ ଇଫେକ୍ଟିଭ୍, ଅନେକ ଲୋକ କହିଥାନ୍ତି ମିଡ୍ ନାଇଟ୍ର ପ୍ରେୟାର ସବୁଠାରୁ ଇଫେକ୍ଟିଭ୍। ତ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଏକ୍ସପିରିଏନ୍ସ। ସେଇଥିପାଇଁ ଆପଣ ନିଜ ହିସାବରେ ଦେଖନ୍ତୁ ଯେ ଆପଣଙ୍କ ନିମନ୍ତେ କେଉଁ ସମୟ ଉପଯୁକ୍ତ ଅଟେ।
ମୋର ଏଠାରେ ଆଉ ଗୋଟେ ପ୍ରଶ୍ନ ଅଛି କି ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମର ବଡି ପଶ୍ଚର କେମିତି ରହିବା ଆବଶ୍ୟକ ଅଟେ? ଏ ପ୍ରଶ୍ନଟା ମୁଁ ପଚାରୁଛି ଏଇଥିପାଇଁ କି ଆମେ ଯେତେବେଳେ ଦେଖିବା, ଲୋକମାନେ ଆଣ୍ଠୁ ଭାଙ୍ଗିକି ପ୍ରାର୍ଥନା କରିଥାନ୍ତି। ଅନେକ ସମୟରେ ଲୋକମାନଙ୍କୁ କୁହାଯାଇଥାଏ ଛିଡ଼ା ହେଇକି ପ୍ରାର୍ଥନା ହେବା ନିମନ୍ତେ। କିନ୍ତୁ ବାକ୍ୟ ହିସାବରେ ବା ବାଇବଲ ହିସାବରେ ପ୍ରକୃତରେ ପ୍ରାର୍ଥନା କରିବାର ବଡି ପଶ୍ଚର କ'ଣ ଅଟେ?
ଦେଖନ୍ତୁ, ଆମେ ଯଦି ବାଇବଲକୁ ଦେଖିବା, ବାଇବଲରେ ବିଭିନ୍ନ ଲୋକମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଉପାୟରେ ପ୍ରାର୍ଥନା କରିଛନ୍ତି, ଭିନ୍ନ ଭିନ୍ନ ବଡି ପଶ୍ଚରରେ ପ୍ରାର୍ଥନା କରିଛନ୍ତି। କିଏ ଠିଆ ହେଇଥିବା ଅବସ୍ଥାରେ ପ୍ରାର୍ଥନା କରିଛନ୍ତି, କିଏ ବସିଥିବା ଅବସ୍ଥାରେ ପ୍ରାର୍ଥନା କରିଛନ୍ତି, କିଏ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରିଅଛନ୍ତି, କିଏ ହାତ ଯୋଡ଼ିକି ପ୍ରାର୍ଥନା କରିଛନ୍ତି। ତ ଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ଉପାୟରେ ବାଇବଲ ମଧ୍ୟରେ ପ୍ରାର୍ଥନା କରିଅଛନ୍ତି। ତ ସେମିତି କିଛି ସ୍ପେସିଫିକ୍ ନୀତି ନିୟମ ନାହିଁ ଯେ ଜଣେ ପ୍ରାର୍ଥନା କରିବା ସମୟରେ ଏମିତି ହିଁ ପ୍ରାର୍ଥନା କରିବ। ତ ଜଣେ ବ୍ୟକ୍ତି ଯେତେବେଳେ ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରେ, ସେ ଈଶ୍ୱରଙ୍କୁ ସମ୍ମାନ ଦିଏ ଆଉ ଈଶ୍ୱରଙ୍କ ନିକଟରେ ନିଜକୁ ନମ୍ର କରିଥାଏ। ଯେତେବେଳେ ଆମେ ହାତ ଯୋଡ଼ିଥାଉ, ସେତେବେଳେ ଆମେ ଈଶ୍ୱରଙ୍କ ନିକଟରେ ନିଜକୁ ନମ୍ର କରିଥାଉ। ଯେତେବେଳେ ଆମମାନେ ଆଖି ବନ୍ଦ କରୁ, ସେହି ସମୟରେ ଆମେ କାହିଁକି କରିଥାଉ? ଯଦ୍ୱାରା ଆମର କନସେନ୍ଟ୍ରେସନ୍ ରହିଥାଏ। ତ ଏଇସବୁ ବିଷୟ ଆମମାନଙ୍କୁ ନିତାନ୍ତ ଭାବରେ ଆବଶ୍ୟକ ଅଟେ। କିନ୍ତୁ ଏସବୁ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମମାନଙ୍କର ହୃଦୟର ସ୍ଥିତି, ଆମମାନଙ୍କର ହାର୍ଟର କଣ୍ଡିସନ୍। ଆମେ ଯେତେ ଆଣ୍ଠୁ ମାଡ଼ୁ, ଆମେ ଯେତେ ହାତ ଯୋଡ଼ୁ, ଆମେ ଯେତେ ମଧ୍ୟ ଆମର ବଡ଼ିକୁ ଠିକ୍ ପଶ୍ଚରରେ ରଖୁ, କିନ୍ତୁ ଆମମାନଙ୍କର ହୃଦୟ ଯଦି ଠିକ୍ ନାହିଁ, ପରମେଶ୍ୱର କେବେ ମଧ୍ୟ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ। ତ ଆମେ ଯେତେ ବି ଉତ୍ତମ ଭାବରେ ଆମର ବଡ଼ିର ପଶ୍ଚରକୁ ରଖୁ, ଯଦି ଆମର ହାର୍ଟ ଠିକ୍ ନାହିଁ, ସେଇ ପଶ୍ଚରର କୌଣସି ମୂଲ୍ୟ ନାହିଁ। ତ ପଶ୍ଚର ଇମ୍ପୋର୍ଟାଣ୍ଟ ସତ, କିନ୍ତୁ ତାଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଆମମାନଙ୍କର ହୃଦୟର ସ୍ଥିତି। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଅଛି। ଧରି ନିଅନ୍ତୁ ଜଣେ ବ୍ୟକ୍ତି ଗୋଟେ ହସ୍ପିଟାଲରେ ବେଡ୍ ରିଡେନ୍ ଅଛି। ସେ କ'ଣ ଉଠିକି ପ୍ରାର୍ଥନା କରିପାରିବ କି? ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରିପାରିବ କି? ହାତ ଯୋଡ଼ିକି ପ୍ରାର୍ଥନା କରିପାରିବ କି? କଦାପି ପାରିବ ନାହିଁ। କିନ୍ତୁ ତାର ହୃଦୟକୁ ପରମେଶ୍ୱରଙ୍କ ଠାରେ ସମର୍ପଣ କରି ସେ ପ୍ରାର୍ଥନା କରିପାରିବ। ତ ସେଇ ପରିସ୍ଥିତିରେ ସେ ଶୋଇକି ପ୍ରାର୍ଥନା କଲେ ମଧ୍ୟ ତାହାକୁ ଭୁଲ ବୋଲି କୁହାଯିବ ନାହିଁ। ବାଇବଲରେ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହିଅଛନ୍ତି, ନିରନ୍ତର ପ୍ରାର୍ଥନା କର। ନିରନ୍ତର ପ୍ରାର୍ଥନା କରିବାର ଅର୍ଥ ହେଉଛି ନ ରହିକି ପ୍ରାର୍ଥନା କର। ତାର ଅର୍ଥ ଯେତେବେଳେ ଆପଣ ଘରେ ବସି ଅଛନ୍ତି, ସେତେବେଳେ ଆପଣ ପ୍ରାର୍ଥନା କରିପାରିବେ। ଆପଣ ଯେତେବେଳେ ଗାଡ଼ି ଚଲେଇକି ଯାଉଛନ୍ତି, ସେତେବେଳେ ଆପଣ ପ୍ରାର୍ଥନା କରିପାରିବେ। ଆପଣ ଯେତେବେଳେ ରୋଷେଇ କରୁଅଛନ୍ତି, ସେହି ସମୟରେ ଆପଣ ପ୍ରାର୍ଥନା କରିପାରିବେ। ଆପଣ ଯେକୌଣସି ସ୍ଥାନରେ ଅଛନ୍ତି, ଆପଣ ପ୍ରାର୍ଥନା କରିପାରିବେ। ଗଛ ମୂଳରେ ଆପଣ ଅଛନ୍ତି, ପ୍ରାର୍ଥନା କରିପାରିବେ। ଧରନ୍ତୁ ଆପଣ ଗାଡ଼ି ଚଲେଇକି ଯାଉଛନ୍ତି, ଆପଣ ସେହି ସମୟରେ କ'ଣ ହାତ ଯୋଡ଼ି ପାରିବେ କି? ଯୋଡ଼ି ପାରିବେ ନାହିଁ। ଆପଣ ରୋଷେଇ କରୁଛନ୍ତି, ଆପଣ ଆଖି ବନ୍ଦ କରିପାରିବେ କି? ବନ୍ଦ କରିପାରିବେ ନାହିଁ। ଗାଡ଼ି ଚଲେଇଲା ଆପଣ ଆଖି ବନ୍ଦ କରିପାରିବେ କି? କରିପାରିବେ ନାହିଁ। ତେବେ କ'ଣ ସେଇ ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ନୁହେଁ କି? ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ, କାରଣ ଆପଣଙ୍କର ହୃଦୟଟା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବଡି ପଶ୍ଚର ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମମାନଙ୍କର ହୃଦୟର ସ୍ଥିତି, କାରଣ ପରମେଶ୍ୱର ସର୍ବଦା ଆମମାନଙ୍କର ହୃଦୟକୁ ଦେଖିଥାନ୍ତି।
ତ ଏଠାରେ ମୋର ଆଉ ଗୋଟେ ପ୍ରଶ୍ନ ଅଛି, ଈଶ୍ୱର ଆମର ସମସ୍ତ ପ୍ରାର୍ଥନା ଶୁଣନ୍ତି ବୋଲି କ'ଣ କିଛି ପ୍ରମାଣ ଅଛି କି?
ଦେଖନ୍ତୁ, ଈଶ୍ୱର ଆମ ପ୍ରାର୍ଥନାର ଉତ୍ତର ଦେବେ ବୋଲି ପ୍ରଥମ ପ୍ରମାଣ ହେଉଛି ସେ ଜଣେ ଜୀବିତ ପରମେଶ୍ୱର ଅଟନ୍ତି।
ବାଇବଲ ଆମକୁ ପ୍ରକାଶ କରେ, ତାହାଙ୍କର ହସ୍ତ ଛୋଟ ହୋଇଯାଇ ନାହିଁ ଯେ ତାହା ତୁମର ଉଦ୍ଧାର କରିନପାରେ, ତାହାଙ୍କର କର୍ଣ୍ଣ ଭାରି ହୋଇଯାଇ ନାହିଁ ଯେ ତାହା ତୁମର ପ୍ରାର୍ଥନା ଶୁଣି ନପାରେ। ତ ଈଶ୍ୱର ଜଣେ ଜୀବିତ ବ୍ୟକ୍ତି ଅଟନ୍ତି, ତେଣୁ ସେ ଆମର ପ୍ରାର୍ଥନାକୁ ଶୁଣିପାରିବେ। ଆଉ ସେଇ ପରମେଶ୍ୱର ଅତୀତରେ ଅନେକଙ୍କର ପ୍ରାର୍ଥନା ଶୁଣିଅଛନ୍ତି, ଯାହାକି ଆମେ ବାଇବଲରେ ପ୍ରମାଣ ଦେଖିଅଛୁ। ସେ ଦାନିଏଲଙ୍କର ପ୍ରାର୍ଥନା ଶୁଣିଲେ, ସେ ଅବ୍ରାହମଙ୍କର ପ୍ରାର୍ଥନା ଶୁଣିଲେ, ସେ ହାନାଙ୍କର ପ୍ରାର୍ଥନା ଶୁଣିଲେ, ସେ ଜାକୁବଙ୍କର ପ୍ରାର୍ଥନା ଶୁଣିଲେ, ସେ ଅନେକ ବ୍ୟକ୍ତିମାନଙ୍କର ପ୍ରାର୍ଥନା ଶୁଣିଅଛନ୍ତି। ତ ସେ ପରମେଶ୍ୱର ଜଣେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ଆଉ କେବଳ ଶ୍ରବଣକାରୀ ନୁହଁ, ନିତାନ୍ତ ଉତ୍ତର ଦେବାର ମଧ୍ୟ ପରମେଶ୍ୱର ସେ ଅଟନ୍ତି। ପୁଣି ବାଇବଲରେ ଈଶ୍ୱର ନିଜେ ମଧ୍ୟ କହୁଛନ୍ତି, ତୁମେ ପ୍ରାର୍ଥନା କଲେ ଆମ୍ଭେ ଶୁଣିବା, ଯେଉଁଟାକି ଆପଣ ଯିରିମିୟ ତାର 29 ପର୍ବ 12 ପଦରେ ମଧ୍ୟ ପାଇପାରିବେ। ଆଉ ଈଶ୍ୱର କହୁଛନ୍ତି, ମାଗ ଦିଆଯିବ, ଖୋଜ ପାଇବ, ଦ୍ୱାରରେ ଆଘାତ କର ଦ୍ୱାର ଫିଟେଇ ଦିଆଯିବ, ଯେଉଁଟାକି ଆପଣ ମାଥ୍ୟୁ 7 ଅଧ୍ୟାୟ 7 ପଦରେ ମଧ୍ୟ ପାଇପାରିବେ। ତ ପରମେଶ୍ୱର ନିଜେ ମଧ୍ୟ କହୁଛନ୍ତି ଯେ ଯେତେବେଳେ ଆମେ ପ୍ରାର୍ଥନା କରିବା, ସେ ଆମର ପ୍ରାର୍ଥନା ଶୁଣିବେ। ସେଥିଯୋଗୁଁ ଆମେମାନେ କୌଣସି ମଧ୍ୟ ସନ୍ଦେହ କରିବାର ଆବଶ୍ୟକତା ନାହିଁ ଯେ ପରମେଶ୍ୱର ଆମର ପ୍ରାର୍ଥନା ଶୁଣିବେ ନା ନାହିଁ। ସେ ନିଶ୍ଚିତ ଭାବରେ ଆମର ପ୍ରାର୍ଥନା ଶୁଣିବେ।
ଆଚ୍ଛା, ଆପଣ ଯେ ପ୍ରକାର କହୁଅଛନ୍ତି କି ପରମେଶ୍ୱର ଆମର ସମସ୍ତ ପ୍ରାର୍ଥନାକୁ ଶ୍ରବଣ କରନ୍ତି, ତାହେଲେ ଲୋକମାନେ ଅନେକ ସମୟରେ କହିଥାନ୍ତି, ଯଦି ପରମେଶ୍ୱର ଆମର ସମସ୍ତ ପ୍ରାର୍ଥନା ଶ୍ରବଣ କରନ୍ତି, ତାହେଲେ ସେ ଉତ୍ତର କ'ଣ ପାଇଁ ଦିଅନ୍ତି ନାହିଁ?
ଦେଖନ୍ତୁ, ଆଜି ପୃଥିବୀରେ ଅନେକ ଲୋକମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, କିନ୍ତୁ ପ୍ରତ୍ୟେକ ଲୋକ ପରମେଶ୍ୱରଙ୍କ ଠାରୁ ଉତ୍ତର ପାଇପାରନ୍ତି ନାହିଁ। କିଛି ଅଳ୍ପ ଲୋକ ହିଁ ପରମେଶ୍ୱରଙ୍କ ଠାରୁ ଉତ୍ତର ପାଇପାରନ୍ତି। ଏ ପ୍ରକାର ବିଷୟ କାହିଁକି ଘଟିଥାଏ? ତାର ବିଭିନ୍ନ କାରଣ ରହିଥାଇପାରେ। ସେଥିମଧ୍ୟରୁ ଗୋଟିଏ କାରଣ ହେଉଛି, ଆମେମାନେ କେଉଁ ମନୋଭାବର ସହିତ, କେଉଁ ଆପ୍ରୋଚର ସହିତ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପୁଣି ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ସେହି ସମୟରେ ଯଦି ଆମମାନଙ୍କ ହୃଦୟ ଠିକ୍ ନଥିବ, ହୃଦୟ ମଧ୍ୟରେ ଆମେ କପଟତା ରଖିଥିବା, ଛଳନା ରଖିଥିବା, କିଛି ବି ମନ୍ଦ ଅଭିପ୍ରାୟ ରଖିଥିବା, ପରମେଶ୍ୱର କେବେ ମଧ୍ୟ ସେଇ ପ୍ରାର୍ଥନା ଶୁଣିବେ ନାହିଁ କିମ୍ବା ତାର ଉତ୍ତର ଆମମାନଙ୍କୁ ସେ ଦେବେ ନାହିଁ। ଆଉ ଗୋଟେ ବିଷୟ ହେଉଛି, ଆମେ ଯେତେବେଳେ ପ୍ରାର୍ଥନା କରୁଛୁ, ଅନେକ ସମୟରେ ଆମମାନେ ନିଜ ଇଚ୍ଛା ଅନୁସାରେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିଥାଉ। ଆମକୁ ଯାହା ଦରକାର, ଆମର ମନ୍ଦ ଅଭିପ୍ରାୟରେ ମଧ୍ୟ ଆମେ ପରମେଶ୍ୱରଙ୍କୁ ମାଗିଥାଉ କିମ୍ବା ଉତ୍ତମ ଅଭିପ୍ରାୟରେ ମଧ୍ୟ ମାଗିଥାଉ, କିନ୍ତୁ ହୁଏତ ତାହା ଈଶ୍ୱରଙ୍କର ଇଚ୍ଛା ନଥାଏ। ତ ଈଶ୍ୱରଙ୍କ ଇଚ୍ଛା ନ ଜାଣିକି ପ୍ରାର୍ଥନା କରିବା ଯୋଗୁଁ ମଧ୍ୟ ଅନେକ ସମୟରେ ଆମେ ତାର ଉତ୍ତର ପାଇନଥାଉ। ଆଉ ତିନି ପ୍ରକାର ମାଧ୍ୟମରେ ପରମେଶ୍ୱର ଆମକୁ ଉତ୍ତର ଦେଇଥାନ୍ତି। ଯେମିତିକି ଗୋଟେ ହେଉଛି, ଯେତେବେଳେ ଆପଣ ପ୍ରାର୍ଥନା କରୁଛନ୍ତି, ପରମେଶ୍ୱର ଆପଣଙ୍କୁ ହଁ କହିକି ତାର ଉତ୍ତର ଦେବେ। ଦ୍ୱିତୀୟ ହେଉଛି, ଯେତେବେଳେ ଆପଣ ଗୋଟେ ବିଷୟ ପ୍ରାର୍ଥନା କରୁଛନ୍ତି, ପରମେଶ୍ୱର ନା ମଧ୍ୟ କହିପାରିବେ। ଅନେକ ଲୋକ କ'ଣ କରନ୍ତି, ହଁକୁ ଖୁସିର ସହିତ ଆକ୍ସେପ୍ଟ କରନ୍ତି, କିନ୍ତୁ ଯେତେବେଳେ ପରମେଶ୍ୱର ନା କୁହନ୍ତି, ତାହା ସେମାନେ ଗ୍ରହଣ କରିପାରନ୍ତି ନାହିଁ। କାରଣ ତାଙ୍କର ଏକ୍ସପେକ୍ଟେସନ୍ ସବୁବେଳେ ଥାଏ ଯେ ପରମେଶ୍ୱର ମୋତେ ସବୁବେଳେ ହଁ କହିବେ, ମୁଁ ଯାହା କିଛି ବି ମାଗିବି ପରମେଶ୍ୱର ମୋତେ ଦେଇଦେବେ ବୋଲି ସେମାନେ ମନେ କରନ୍ତି। କିନ୍ତୁ ଅନେକ ସମୟରେ ପରମେଶ୍ୱରଙ୍କ ଉତ୍ତର ନା ମଧ୍ୟ ଥାଏ, ସେଇଟା ଆମମାନେ ଜାଣିବା ଆବଶ୍ୟକ ଅଟେ। ଏବଂ ତୃତୀୟ ବିଷୟ ହେଉଛି, ଆମେ ଯେତେବେଳେ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛୁ, ପରମେଶ୍ୱର ଆମମାନଙ୍କୁ ଆଉ ଗୋଟେ ବିଷୟ ମଧ୍ୟ କହିପାରନ୍ତି, ତାହା ହେଉଛି ଅପେକ୍ଷା କର, ୱେଟ୍। ତାର ଅର୍ଥ ହେଉଛି ଆମମାନଙ୍କୁ ପରମେଶ୍ୱର ଚାହୁଁଅଛନ୍ତି ଯେ ଆମେ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁ, ଯେଉଁଦ୍ୱାରା ଆମମାନଙ୍କ ଜୀବନରେ ଯେଉଁ ବିଷୟ ଆମେ ମାଗୁଛୁ ତାହା ଆମମାନେ ପାଇପାରିବା।
ଆଚ୍ଛା, ଆପଣ ଯେମିତି କହିଲେ ଈଶ୍ୱର ଅନେକ ସମୟରେ ଆମକୁ ଅପେକ୍ଷା କରିବାକୁ କହିଥାନ୍ତି, ହେଲେ ଈଶ୍ୱର ଚାହିଁଲେ ତ ଆମକୁ ଇନଷ୍ଟାଣ୍ଟଲି ବି ଉତ୍ତର ଦେଇପାରିବେ, କିନ୍ତୁ ଅନେକ ସମୟରେ ସେ କାହିଁକି ବିଳମ୍ବ କରିଥାନ୍ତି?
ଦେଖନ୍ତୁ, ଈଶ୍ୱର ଆମକୁ ସର୍ବଦା ଉତ୍ତର ଦେବାକୁ ଚାହିଁଥାନ୍ତି ଆଉ ସେ ପ୍ରତି ମୁହୂର୍ତ୍ତରେ ମଧ୍ୟ ଆମକୁ ଗାଇଡ଼ କରିବାକୁ ଚାହିଁଥାନ୍ତି। ଯେତେବେଳେ ସେ ବିଳମ୍ବ କରନ୍ତି, ସେ ବିଳମ୍ବ କରିବାର ଅନେକ ଉଦ୍ଦେଶ୍ୟ ରହିଥାଏ। ଯେମିତିକି ପ୍ରଥମ ଉଦ୍ଦେଶ୍ୟ ହେଉଛି, ଆପଣ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେ ଜାଣିଶୁଣି ବିଳମ୍ବ କରନ୍ତି, ଯେଉଁଦ୍ୱାରା ସେ ଆପଣଙ୍କୁ ପରୀକ୍ଷା କରିପାରନ୍ତି, ଆପଣଙ୍କର ବିଶ୍ୱାସକୁ ପରୀକ୍ଷା କରିପାରନ୍ତି। ଯେଉଁ ସମୟରେ ସେ ସାଇଲେନ୍ସ ରହୁଛନ୍ତି, ଯେଉଁ ସମୟରେ ସେ ନୀରବ ରହୁଛନ୍ତି, ଆପଣ ନିଜର ବିଶ୍ୱାସକୁ ଧରିକି ରଖୁଛନ୍ତି ନା ଆପଣ ଅସ୍ତବ୍ୟସ୍ତ ହେଉଅଛନ୍ତି, ସେଇ ବିଷୟକୁ ପରୀକ୍ଷା କରିବା ନିମନ୍ତେ ଈଶ୍ୱର ବିଳମ୍ବ କରନ୍ତି, ଯେଉଁଦ୍ୱାରା ଆପଣଙ୍କର ବିଶ୍ୱାସ ପରୀକ୍ଷା ସିଦ୍ଧ ହେଇପାରିବ। ଯେମିତିକି ଆପଣ ଅବ୍ରାହମଙ୍କର ଉଦାହରଣ ଦେଖିପାରିବେ। ଅବ୍ରାହମକୁ ପରମେଶ୍ୱର ବିଳମ୍ବ କଲେ, କିନ୍ତୁ ସେ ତାଙ୍କର ବିଶ୍ୱାସକୁ ହରେଇଲେ ନାହିଁ, ବିଶ୍ୱାସକୁ ଧରିକି ରଖିଲେ ଆଉ ପରମେଶ୍ୱର ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ଆଉ ଗୋଟେ ବିଷୟ ହେଉଛି, ପ୍ରତ୍ୟେକ ବିଷୟର ଗୋଟେ ପରଫେକ୍ଟ ଟାଇମ୍ ରହିଅଛି, ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଅଛି, ଯାହାକି ଈଶ୍ୱର ସେଇ ସମୟରେ ତାହାକୁ ଘଟେଇଥାନ୍ତି, ଯେଉଁଟାକି ବାଇବଲ ଆମମାନଙ୍କୁ ପ୍ରକାଶ କରେ। ତ ଈଶ୍ୱର ବିଳମ୍ବ କରିବା ପଛରେ ଆମକୁ ହିଁ ସେ ବେନିଫିଟ୍ ଦେବାକୁ ଚାହୁଁଅଛନ୍ତି। ଆଉ ଗୋଟେ ବିଷୟ ହେଉଛି, ଯେତେବେଳେ ଆମମାନେ ପ୍ରାର୍ଥନା କରୁ କିନ୍ତୁ ଉତ୍ତର ପାଇନଥାଉ, ତଥାପି ଆମମାନେ ପ୍ରେୟାରକୁ ଯେତେବେଳେ କଣ୍ଟିନ୍ୟୁ କରୁ, ସେହି ସମୟରେ କ'ଣ ହୁଏ? ଆମମାନଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିଥାଏ। ତ ପରମେଶ୍ୱର ଆମମାନଙ୍କର ଧୈର୍ଯ୍ୟକୁ ବଢ଼େଇବା ନିମନ୍ତେ ମଧ୍ୟ ଅନେକ ସମୟରେ ବିଳମ୍ବ କରିଥାନ୍ତି, ଯେଉଁଦ୍ୱାରା କ'ଣ ହୁଏ, ଆମେ ଅଧିକ ସମୟ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନାରେ ବିତେଇଥାଉ। ଆଉ ୟା ଦ୍ୱାରା କ'ଣ ହୁଏ ନା, ଆମମାନଙ୍କ ଲାଇଫରେ ଗୋଟେ ପ୍ରେୟାରର ହ୍ୟାବିଟ୍ ଡେଭଲପ୍ ହୁଏ, ଯେଉଁଦ୍ୱାରା ଆମେ ପ୍ରତିଦିନ ପ୍ରାର୍ଥନା କରିଥାନ୍ତୁ। ଫର୍ ଏକ୍ଜାମ୍ପଲ୍, ଏବେ ଯଦି ଆପଣ ଗୋଟେ ଜିନିଷ ମାଗିବେ, ପ୍ରଭୁ ମୋତେ ଏଇଟା ଦରକାର ଅଛି, ଆପଣ ପ୍ରାର୍ଥନା କଲେ ଆପଣଙ୍କୁ ଇମିଡ଼ିଏଟଲି ମିଳିଯିବ। ମିଳିଲା ପରେ କ'ଣ ଆପଣ ପ୍ରାର୍ଥନା କରିବେ କି? ହୁଏତ ଆପଣ ପ୍ରାର୍ଥନା ବନ୍ଦ କରିଦେବେ। କିନ୍ତୁ ପରମେଶ୍ୱର ଜାଣିଛନ୍ତି କେଉଁ ସମୟରେ ୟାକୁ ଉତ୍ତର ଦେବାର ଅଛି, ଯେଉଁଦ୍ୱାରା ସେତିକି ଭିତରେ ତାର ମୋ ସହିତ ଗୋଟେ ସମ୍ପର୍କ ସ୍ଥାପନ ହେଇସାରିଥିବ। ତ ବିଳମ୍ବ କରିବା ଦ୍ୱାରା କ'ଣ ହୁଏ? ଆମମାନେ ପରମେଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ବି ଠିକ୍ ଭାବରେ ସ୍ଥାପନ କରିଥାଉ। ତ ବିଳମ୍ବ କରିବା ପଛରେ ଆମମାନଙ୍କର ହିଁ ବେନିଫିଟ୍ ଥାଏ। ଆଉ ଯେତେବେଳେ ପରମେଶ୍ୱର ବିଳମ୍ବ କରନ୍ତି, ଆପଣ ଜାଣନ୍ତୁ ଯେ କିଛି ଗୋଟେ ବେଷ୍ଟ ବିଷୟ ପରମେଶ୍ୱର ଆପଣଙ୍କ ନିମନ୍ତେ ରଖିଅଛନ୍ତି। ଉଦାହରଣ ସ୍ୱରୂପ, ଅବ୍ରାହମଙ୍କ ନିମନ୍ତେ ପରମେଶ୍ୱର ବେଷ୍ଟ ସନ୍ତାନ ରଖିଥିଲେ, ଯିଏକି ଇସାକ ଥିଲେ। ତାଙ୍କୁ ବିଳମ୍ବରେ ମିଳିଲା, କିନ୍ତୁ ବେଷ୍ଟ ସନ୍ତାନ ମିଳିଲା। ଠିକ୍ ସେ ପ୍ରକାର ହାନାଙ୍କୁ ବିଳମ୍ବରେ ଗୋଟେ ସନ୍ତାନ ମିଳିଲା, ଯିଏକି ସାମୁଏଲ ଭବିଷ୍ୟତ ବକ୍ତା ହେଇ ଜଗତ ମଧ୍ୟକୁ ଆସିଲେ। ତ ପରମେଶ୍ୱର ଅନେକ ସମୟରେ ବିଳମ୍ବ କରନ୍ତି, କିନ୍ତୁ ବିଳମ୍ବ କରିବା ପଛରେ ଆମମାନଙ୍କ ନିମନ୍ତେ ହିଁ ତାହା ଉପକାରର ବିଷୟ ଘଟିଥାଏ।
ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ଶେଷ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣଙ୍କ ଅନୁଭୂତିରେ ପ୍ରାର୍ଥନାର ଉତ୍ତର ପାଇବାର ସଠିକ୍ ଉପାୟ କ'ଣ ଅଟେ?
ଦେଖନ୍ତୁ, ମୋ ଅନୁଭୂତିରେ ଯଦି ମୁଁ କହିବି, ପ୍ରାର୍ଥନାର ଉତ୍ତର ପାଇବାର ବିଭିନ୍ନ ବିଷୟ ମୁଁ ଦେଖିଅଛି ମୋ ଜୀବନରେ। ଯେମିତିକି ପ୍ରଥମ ବିଷୟ ହେଉଛି, ଯେତେବେଳେ ଆମେ ପ୍ରାର୍ଥନା କରୁଅଛୁ, ଆମେ ବିଶ୍ୱାସର ସହିତ ପ୍ରାର୍ଥନା କରିବା ଆବଶ୍ୟକ, ଯାହାକି ମାର୍କ ପୁସ୍ତକ ତାର 11 ଅଧ୍ୟାୟ 24 ପଦରେ ଲେଖା ଅଛି, ତୁମେ ଯେତେବେଳେ ପ୍ରାର୍ଥନା କରୁଅଛ, ତୁମେ ଯେଉଁ ବିଷୟ ନିମନ୍ତେ ପ୍ରାର୍ଥନା କରୁଅଛ, ସେଇ ବିଷୟକୁ ପାଇସାରିଅଛି ବୋଲି ବିଶ୍ୱାସ କର, ତହିଁରେ ସେହି ବିଷୟକୁ ପାଇବ। ଅର୍ଥାତ୍ ଗୋଟେ ବିଷୟ ଆପଣ ପାଇନାହାନ୍ତି, ପାଇବାକୁ ଚାହୁଁଅଛନ୍ତି, କିନ୍ତୁ ମନରେ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ମୁଁ ସେଇ ବିଷୟ ପାଇସାରିଅଛି। ଆପଣଙ୍କୁ ଅତୀତ ଭଳିଆ ତାକୁ ବ୍ୟବହାର କରିବାକୁ ପଡ଼ିବ, ମାନେ ପାଇସାରିଅଛି ବୋଲି ଆପଣଙ୍କୁ ହୃଦୟରେ ବିଶ୍ୱାସ କରିବାକୁ ପଡ଼ିବ, ତହିଁରେ ଆପଣ ପାଇପାରିବେ। ତ ପ୍ରାର୍ଥନା କରିବା ସମୟରେ ବିଶ୍ୱାସର ସହିତ ପ୍ରାର୍ଥନା କରିବା ଆବଶ୍ୟକ। ଏବଂ ଯେତେବେଳେ ଆପଣ ପ୍ରାର୍ଥନା କରୁଛନ୍ତି, ଏକ୍ସପେକ୍ଟେସନ୍ ରଖିକି ପ୍ରାର୍ଥନା କରନ୍ତୁ, କାରଣ ଯେଉଁମାନେ ଏକ୍ସପେକ୍ଟେସନ୍ ରଖନ୍ତି ନାହିଁ ପ୍ରାର୍ଥନା କରିକି, ସେମାନେ କିଛି ପରମେଶ୍ୱରଙ୍କ ଠାରୁ ପାଆନ୍ତି ମଧ୍ୟ ନାହିଁ। ଯେତେବେଳେ ଜଣେ ବୁଣାଳି ବିହନ ବୁଣେ, ସେ ଆଶା କରେ ଯେ ସେ ଫସଲ କାଟିବ। ଠିକ୍ ସେ ପ୍ରକାର ଭାବରେ ଯେତେବେଳେ ଆପଣ ପ୍ରାର୍ଥନା କରୁଛନ୍ତି, ଆପଣ ଆଶା କରିବା ଦରକାର ଯେ ପରମେଶ୍ୱର ମୋତେ ଉତ୍ତର ଦେବେ। ପୁଣି ଦ୍ୱିତୀୟ ବିଷୟ ହେଉଛି, ଯେତେବେଳେ ଆପଣ ପ୍ରାର୍ଥନା କରୁଅଛନ୍ତି, ଈଶ୍ୱରଙ୍କର ଇଚ୍ଛା ଜାଣିକି ପ୍ରାର୍ଥନା କରିବା ଆବଶ୍ୟକ। କାରଣ ବାଇବଲ ପ୍ରକାଶ କରେ, ଆମମାନେ ଯେତେବେଳେ ଈଶ୍ୱରଙ୍କ ନିକଟରେ ତାହାଙ୍କର ଇଚ୍ଛା ଜାଣି ପ୍ରାର୍ଥନା କରୁ, ସେ ଆମର ଉତ୍ତର ଦେବେ ବୋଲି ଆମମାନଙ୍କ ପାଖରେ ସାହସ ଅଛି ବୋଲି ବାଇବଲ ଆମମାନଙ୍କୁ ପ୍ରକାଶ କରେ। ତ ତାହାଙ୍କର ଇଚ୍ଛାକୁ ଜାଣିକି ଆପଣ ପ୍ରାର୍ଥନା କରିବା ଆବଶ୍ୟକ। ତ ପରମେଶ୍ୱରଙ୍କ ଇଚ୍ଛା ଆମେ କେମିତି ଜାଣିପାରିବା? ଆମେ ଯେତେ ଅଧିକ ବାଇବଲ ପଢ଼ିବା, ଆମେ ସେତେ ଅଧିକ ଈଶ୍ୱରଙ୍କର ଇଚ୍ଛାକୁ ଜାଣିପାରିବା। ତୃତୀୟ ବିଷୟ ହେଉଛି, ଯେତେବେଳେ ଆପଣ ପ୍ରାର୍ଥନା କରୁଅଛନ୍ତି, ଈଶ୍ୱରଙ୍କର ବାକ୍ୟକୁ ବ୍ୟବହାର କରି ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କର ପ୍ରତିଜ୍ଞାକୁ ବ୍ୟବହାର କରି ପ୍ରାର୍ଥନା କରନ୍ତୁ। ଯେଉଁ ସମସ୍ତ ପ୍ରତିଜ୍ଞା ବାଇବଲରେ ଦିଆଯାଇଅଛି, ତାହା ଆମମାନଙ୍କ ନିମନ୍ତେ ଦିଆଯାଇଛି। ତ ସେଇ ସମସ୍ତ ପ୍ରତିଜ୍ଞାକୁ ବ୍ୟବହାର କରିକି ଯେତେବେଳେ ଆପଣ ପ୍ରାର୍ଥନା କରିବେ, ତାକୁ କ୍ଲେମ୍ କରିବେ, ତେବେ ଆପଣଙ୍କ ଜୀବନରେ ତାହା ନିଶ୍ଚିତ ଭାବରେ ଆଶୀର୍ବାଦକୁ ଆଣିପାରିବ। ପୁଣି ଆପଣ ଯେତେବେଳେ ପ୍ରାର୍ଥନା କରୁଅଛନ୍ତି, ଆପଣ ଉତ୍ତମ ମନୋଭାବ ସହିତ ପ୍ରାର୍ଥନା କରନ୍ତୁ। ମନ ମଧ୍ୟରେ ଛଳନା ନ ରଖିକି ପ୍ରାର୍ଥନା କରନ୍ତୁ। ସ୍ୱାର୍ଥକୁ ପଛରେ ରଖିକି ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇକି ପ୍ରାର୍ଥନା କରନ୍ତୁ। ଏକ ଭଲ ମନୋଭାବ ସହିତ ଯେତେବେଳେ ଆପଣ ପ୍ରାର୍ଥନା କରିବେ, ତେବେ ନିଶ୍ଚିତ ଭାବରେ ପରମେଶ୍ୱର ଆପଣଙ୍କୁ ଉତ୍ତର ଦେବେ। ଆଉ ଅନେକ ସମୟରେ ଯେତେବେଳେ ପରମେଶ୍ୱର ବିଳମ୍ବ କରୁଅଛନ୍ତି, ଆପଣ ଜାଣିବା ଦରକାର ଯେ ହୁଏତ ପରମେଶ୍ୱର ମୋତେ ଅପେକ୍ଷା କରିବା ନିମନ୍ତେ କହୁଅଛନ୍ତି। ତ ଆପଣଙ୍କୁ ସେହି ସମୟରେ ଧୈର୍ଯ୍ୟ ହରା ହେବାକୁ ନାହିଁ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ରଖିକି ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ତାକୁ ପ୍ରେୟାର ଅଫ୍ ପେସେନ୍ସ କୁହନ୍ତି। ତ ସେଇ ପ୍ରାର୍ଥନା ଯେତେବେଳେ ଆପଣ କରିବେ, ଆପଣଙ୍କ ଜୀବନରେ ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଘଟିପାରିବ। ତେଣୁ ପେସେନ୍ସ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଆପଣଙ୍କ ଜୀବନରେ ବେଷ୍ଟ ଆନ୍ସରକୁ ନେଇକି ଆସିପାରିବ। ଆଉ ଶେଷ ବିଷୟ ମୁଁ କହିବାକୁ ଚାହୁଁଅଛି, ଯେଉଁ ପର୍ଯ୍ୟନ୍ତ ଆପଣ ପାଇନାହାନ୍ତି ସେଇ ପର୍ଯ୍ୟନ୍ତ ପ୍ରାର୍ଥନା କରନ୍ତୁ, ଆଉ ନିଶ୍ଚିତ ଭାବରେ ପରମେଶ୍ୱର ଆପଣଙ୍କୁ ଉତ୍ତର ଦେବେ।
ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ ସାର୍। ଆପଣ ମୋର ସମସ୍ତ ପ୍ରଶ୍ନର ଉତ୍ତର ଅତି ଉତ୍ତମ ଭାବରେ ଦେଲେ। ମୁଁ ଆପଣଙ୍କ ଚ୍ୟାନେଲକୁ ଆସିକି ବହୁତ ଆନନ୍ଦିତ ଅଟେ ଆଉ ମୁଁ ଆଶା କରୁଅଛି କି ପୁନଶ୍ଚ ମୁଁ ଆପଣଙ୍କ ଚ୍ୟାନେଲକୁ ଆସିବା ପାଇଁ ସୁଯୋଗ ପାଇବି। ଧନ୍ୟବାଦ, ନମସ୍କାର।
ନମସ୍କାର। ମୁଁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛି ସାର୍, ଆପଣ ଆମ ମଧ୍ୟକୁ ଆସିଲେ, ଆମ ଚ୍ୟାନେଲକୁ ଆସିଲେ ଆଉ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମମାନଙ୍କୁ ପଚାରିଲେ। ଆମେ ଚେଷ୍ଟା କରିଛୁ ତାର ଉତ୍ତର ଦେବା ନିମନ୍ତେ, ଆଉ ମୁଁ ଆଶା କରେ କି ଆପଣ ଠିକ୍ ଭାବରେ ତାର ଉତ୍ତର ପାଇପାରିଅଛନ୍ତି ଆଉ ଆପଣମାନେ ମଧ୍ୟ ସେଇ ପ୍ରଶ୍ନର ଉତ୍ତର ପାଇଅଛନ୍ତି ବୋଲି ମୁଁ ଆଶା କରୁଅଛି। ତେଣୁ ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆମମାନେ ଶେଷ କରିବା ପୂର୍ବରୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି, ତୁମେ ଆଜି ଆମମାନଙ୍କ ସାଥିରେ ରହିଲ ପ୍ରଭୁ। ଆମମାନଙ୍କ ଆଲୋଚନା ମଧ୍ୟରେ ତୁମେ ଆମମାନଙ୍କୁ ଗାଇଡ଼ କଲ, କଥା କହିଲ ପ୍ରଭୁ। ମୁଁ ଅନେକ ବିଷୟ ପ୍ରଭୁ ଉତ୍ତର ଦେଇଅଛି, ଭାଇ ମଧ୍ୟ ଅନେକ ପ୍ରଶ୍ନ ଆମମାନଙ୍କୁ ପଚାରିଲେ, ଆଉ ଆମମାନଙ୍କ ଆଲୋଚନା ମଧ୍ୟରେ ତୁମେ ଆମମାନଙ୍କୁ କଢ଼େଇ ନେଇ ଆସିଅଛ ବୋଲି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯେଉଁ ଭାଇ ଭଉଣୀମାନେ ଘରେ ଥାଇ ଏହି ସମସ୍ତ ଆଲୋଚନାକୁ ଶୁଣିଅଛନ୍ତି, ସେ ପ୍ରତ୍ୟେକଙ୍କ ଜୀବନ ମଧ୍ୟରେ ତୁମେ କାର୍ଯ୍ୟ କର ଠିକ୍ ଭାବରେ, ଯେପରି ସେମାନେ ପ୍ରାର୍ଥନାର ଅର୍ଥକୁ ବୁଝିପାରିବେ ଏବଂ ପ୍ରାର୍ଥନାର ଜୀବନକୁ ବିତେଇ ପାରିବେ, ସେ ପ୍ରକାର ତୁମେ ସାହାଯ୍ୟ କର ପ୍ରଭୁ। ସମସ୍ତ ବିଷୟକୁ ତୁମ ଚରଣ ତଳେ ଦେଇ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ପୁନର୍ବାର ଦେଖା ହେବା ଆଗାମୀ ଅଧ୍ୟାୟରେ ଏକ ନୂତନ ଟପିକ୍ ସହିତ। ସେତିକି ପର୍ଯ୍ୟନ୍ତ ଆପଣମାନେ ଘରେ ଘରେ ପ୍ରାର୍ଥନାରେ ରୁହନ୍ତୁ, ବାକ୍ୟ ଧ୍ୟାନରେ ରୁହନ୍ତୁ ଏବଂ ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ଦୃଢ଼ ରୂପରେ ବିଶ୍ୱାସରେ ଦୃଢ଼ୀଭୂତ ହୁଅନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ନମସ୍କାର।